ବନ୍ଧୁଗଣ, ଯଦି ଆପଣଙ୍କର ବି ଶିର ବ୍ଲକେଜ୍ ଅଛି ବା ହାର୍ଟ ସମ୍ବନ୍ଧିତ ସମସ୍ୟା ଅଛି, ଗ୍ୟାସ୍ ଏସିଡ଼ିଟି ବହୁତ ଅଧିକ ହେଉଅଛି, ଲିଭର ବହୁତ ଅଧିକ ୱିକ୍ ଅଛି, ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ଅଧିକ ୱିକ୍ ଅଛି, ହାତ ଗୋଡ଼ କାଲୁଆ ପଡ଼ିଯାଉଛି, ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହିଅଛି, କେଶ ଯଦି ବହୁତ ଅଧିକ ଝଡ଼ୁଅଛି, ଆପଣଙ୍କର ସମ୍ପୂର୍ଣ୍ଣ ଶରୀରରେ ବହୁତ କଷ୍ଟ ରହୁଅଛି, ଦେହ ହାତ ବିନ୍ଧୁଅଛି, ବ୍ଲଡ଼ ସୁଗାର ଜନିତ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ବ୍ଲଡ଼ ସୁଗାର ଯଦି ସର୍ବଦା ହାଇ ରହୁଛି, ଯଦି ଆପଣଙ୍କର କୋଲେଷ୍ଟ୍ରଲ ବହୁତ ଅଧିକ ବଢ଼ିଯାଇଛି, ଆପଣଙ୍କୁ ଯଦି ଏମିତି ଅନେକ ପ୍ରକାରର ପ୍ରୋବ୍ଲେମ୍ସ ଅଛି ଯାହା ବହୁତ ଦିନ ଧରି ଲାଗି ରହିଛି, ତେବେ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ରେମେଡ଼ି ବନାଇବା ଶିଖାଇବି ଯାହା ସାହାଯ୍ୟରେ ଆପଣ ନିଜର ଏହି ସମସ୍ତ ପ୍ରୋବ୍ଲେମ୍ସକୁ ଠିକ୍ କରିପାରିବେ ଏବଂ କୌଣସି ଔଷଧ ବିନା ଆପଣ ଏହାକୁ ଠିକ୍ କରିପାରିବେ। ଆଜିର ଏହି ଭିଡ଼ିଓରେ ଏମିତି ଏକ ରେମେଡ଼ି କହିବି ଯାହାର ସାହାଯ୍ୟରେ ଆପଣଙ୍କର ଏହି ସମସ୍ତ ସମସ୍ୟା ଠିକ୍ ହୋଇପାରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ସର୍ବପ୍ରଥମେ ଯଦି ଆପଣଙ୍କର ହାର୍ଟ ବହୁତ ଅଧିକ ୱିକ୍ ଅଛି ବା ଯଦି ଆପଣଙ୍କୁ ହାର୍ଟ ଜନିତ କୌଣସି ପ୍ରକାରର ସମସ୍ୟା ଅଛି, ତେବେ ଏମିତି ସ୍ଥିତିରେ ଡାଲଚିନି ଏକ ଏମିତି ଜିନିଷ ଅଟେ ଯାହା ସହାୟତାରେ ଆପଣଙ୍କର ଶରୀର ମଧ୍ୟରେ ଦବି ଯାଇଥିବା ଶିର ଖୋଲିଯିବ। ବାରମ୍ବାର ଥଣ୍ଡା କାଶ ଭଳି ସମସ୍ୟା, ଆଲର୍ଜି ଭଳି ସମସ୍ୟା, ଡାଇଜେସନ୍ ସମ୍ବନ୍ଧିତ ସମସ୍ୟା, ଯେଉଁମାନଙ୍କୁ ବାରମ୍ବାର ଏସିଡ଼ିଟି, ଗ୍ୟାସ୍ ଭଳି ସମସ୍ୟା ହେଉଅଛି, ଲିଭର ଯେଉଁମାନଙ୍କର ୱିକ୍ ଅଛି, ଲିଭର ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ତାହା ଠିକ୍ ହୋଇଯିବ। ଏମିତି ଲୋକ ଯେଉଁମାନେ ଶାରୀରିକ ପୀଡ଼ା ପାଉଛନ୍ତି, ହାତ ଗୋଡ଼ କାଲୁଆ ପଡ଼ିଯାଉଛି, ଏମିତି ଲୋକଙ୍କ ପାଇଁ ଡାଲଚିନି ବହୁତ ଅଧିକ ଇଫେକ୍ଟିଭ ଅଟେ। ତେବେ ଚାଲନ୍ତୁ ଜାଣିବା ଡାଲଚିନିର ଆପଣଙ୍କୁ କେମିତି ପ୍ରୟୋଗ କରିବା ଆବଶ୍ୟକ, ଡାଲଚିନିର କେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୟୋଗ କରିବା ଆବଶ୍ୟକ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ଡାଲଚିନିରୁ କେଉଁ ପ୍ରକାରର ବେନିଫିଟ୍ସ ଆପଣଙ୍କୁ ମିଳିଥାଏ। ସର୍ବପ୍ରଥମେ ଯେଉଁମାନଙ୍କର କୋଲେଷ୍ଟ୍ରଲ ବଢ଼ିକି ଅଛି, ଅର୍ଥାତ୍ ଏମିତି ଲୋକ ଯେଉଁମାନଙ୍କର ହାଇ କୋଲେଷ୍ଟ୍ରଲ ରହୁଅଛି ଏବଂ ସେମାନେ କୋଲେଷ୍ଟ୍ରଲକୁ କମ୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କୁ କୋଲେଷ୍ଟ୍ରଲ କାରଣରୁ ହାର୍ଟରେ ବ୍ଲକେଜ୍ ହେବାର ଡର ରହୁଅଛି, ଦବି ଯାଇଥିବା ଶିର ଲାଗୁଛି ଯେମିତି ଖୋଲିବ ନାହିଁ, ତେବେ ଏମିତି ସମସ୍ତ ଲୋକଙ୍କ ପାଇଁ ଡାଲଚିନି ବହୁତ ଇଫେକ୍ଟିଭ ହୋଇଥାଏ। ଦ୍ୱିତୀୟରେ, ଯେଉଁମାନଙ୍କୁ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କୁ ବାରମ୍ବାର କୁଣ୍ଡିଆ ଭଳି ସମସ୍ୟା ହେଉଅଛି, ଯେଉଁମାନଙ୍କୁ ବାରମ୍ବାର ଫଙ୍ଗାଲ ଇନଫେକ୍ସନ୍ ଭଳି ସମସ୍ୟା ହେଉଅଛି, ସେମାନଙ୍କ ପାଇଁ ମଧ୍ୟ ଡାଲଚିନି ବହୁତ ଅଧିକ ଇଫେକ୍ଟିଭ ଅଟେ। ତୃତୀୟରେ, ଯେଉଁମାନଙ୍କର ହାତ ଗୋଡ଼ କାଲୁଆ ପଡ଼ିଯାଉଛି, ଯେଉଁମାନେ ଅଳ୍ପ ବହୁତ ଶୋଇବା ଦ୍ୱାରା ସେମାନଙ୍କର ହାତ ଗୋଡ଼ କାଲୁଆ ପଡ଼ିଯାଉଛି, ପିମ୍ପୁଡ଼ି କାମୁଡ଼ିଲା ଭଳି ଲାଗୁଅଛି, ଛୁଞ୍ଚି ଫୋଡ଼ିଲା ଭଳି ଲାଗୁଅଛି, ତେବେ ଏମିତି ଲୋକଙ୍କ ପାଇଁ ମଧ୍ୟ ଡାଲଚିନି ବହୁତ ଅଧିକ ଇଫେକ୍ଟିଭ ମାନାଯାଏ। ଏମିତି ଲୋକ ଯେଉଁମାନଙ୍କର ହାତ ଗୋଡ଼ ବିନ୍ଧୁଅଛି, ଯେଉଁମାନଙ୍କୁ ମୁଣ୍ଡବିନ୍ଧା ହେଉଅଛି, ହାଡ଼ଜନିତ ସମସ୍ୟା ଯେଉଁମାନଙ୍କର ରହୁଅଛି, ଏମିତି ଲୋକଙ୍କ ପାଇଁ ମଧ୍ୟ ଡାଲଚିନି ବହୁତ ଅଧିକ ଇଫେକ୍ଟିଭ ହୋଇଥାଏ। ଏମିତି ଲୋକ ଯେଉଁମାନଙ୍କୁ ଡାଇବେଟିସ୍ ବା ମଧୁମେହ ଭଳି ସମସ୍ୟା ଅଛି, ଯେଉଁମାନଙ୍କର ବ୍ଲଡ଼ ସୁଗାର ହାଇ ରହୁଅଛି, ଯେଉଁମାନଙ୍କୁ ବ୍ଲଡ଼ ସୁଗାର କମ୍ କରିବାର ଅଛି, ମେଣ୍ଟେନ୍ କରି ରଖିବାର ଅଛି, ଏମିତି ଲୋକଙ୍କ ପାଇଁ, ଯେଉଁମାନଙ୍କର HbA1c ବଢ଼ିକି ରହିଅଛି, ଏମିତି ଲୋକଙ୍କ ପାଇଁ ମଧ୍ୟ ଡାଲଚିନି ରାମବାଣ ହୋଇଥାଏ। ଏମିତି ରୋଗୀ ଯେଉଁମାନଙ୍କର ହାର୍ଟ ସମ୍ବନ୍ଧିତ ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ହାର୍ଟ ସର୍ବଦା ୱିକ୍ ରହୁଅଛି, ଅଳ୍ପ ବହୁତ ଚାଲିବା ଦ୍ୱାରା ନିଶ୍ୱାସ ଫୁଲି ଯାଉଛି, ଥକିବାକୁ ଲାଗୁଛନ୍ତି, ରକ୍ତର ଅଭାବ ଅଛି, ଶରୀରରେ ବହୁତ ଅଧିକ ୱିକନେସ୍ ରହୁଅଛି ଏବଂ ହାର୍ଟ ସମ୍ବନ୍ଧିତ ବହୁତ ସାରା ସମସ୍ୟା ରହୁଅଛି, ଯେଉଁମାନଙ୍କୁ ଲାଗୁଅଛି ସେମାନଙ୍କର ହାର୍ଟ ଜନିତ କୌଣସି ସମସ୍ୟା ତ ନାହିଁ, ଡର ରହୁଛି, ଏମିତି ଲୋକଙ୍କ ପାଇଁ ମଧ୍ୟ ଡାଲଚିନି ବହୁତ ଅଧିକ ଇଫେକ୍ଟିଭ ଉପାୟ ଅଟେ। ଏମିତି ଲୋକ ଯେଉଁମାନଙ୍କର ବହୁତ ଅଧିକ ଦୁର୍ବଳ ଅଟେ, ଲିଭରରେ ଫ୍ୟାଟ୍ ଡିପୋଜିଟ୍ ହୋଇଅଛି, ଯାହାକୁ ଆମେ ଫ୍ୟାଟି ଲିଭର ବୋଲି ଜାଣିଥାଉ, ଲିଭର ଫଙ୍କସନ୍ ଦୁର୍ବଳ ହୋଇଯାଇଛି, ଲିଭର ଠିକ୍ସେ ଫଙ୍କସନ୍ କରିପାରୁନାହିଁ, ଏମିତି ଲୋକଙ୍କ ପାଇଁ ମଧ୍ୟ ଡାଲଚିନି ବହୁତ ଅଧିକ ଇଫେକ୍ଟିଭ ମାନାଯାଏ। ଏମିତି ଲୋକ ଯେଉଁମାନଙ୍କର ଡାଇଜେଷ୍ଟିଭ ବହୁତ ଅଧିକ ୱିକ୍ ହୋଇଯାଇଛି, ଯେଉଁମାନଙ୍କର ଖାଦ୍ୟ ଠିକ୍ସେ ହଜମ ହେଉନାହିଁ, ଯେଉଁମାନଙ୍କୁ କନଷ୍ଟିପେସନ୍ ଭଳି ସମସ୍ୟା ରହୁଅଛି, ଯେଉଁମାନଙ୍କୁ ବହୁତ ଅଧିକ କବଚ ବା କୋଷ୍ଠକାଠିନ୍ୟ ଭଳି ସମସ୍ୟା ରହୁଅଛି, ବହୁତ ଅଧିକ ଏସିଡ଼ିଟି ହେଉଅଛି, ପେଟ ଫୁଲିକି ରହୁଅଛି, ଛାତିରେ ଜ୍ୱଳନ ହେଉଅଛି, ତେବେ ଏମିତି ଲୋକଙ୍କ ପାଇଁ ମଧ୍ୟ ଡାଲଚିନି ବହୁତ ଅଧିକ ଇଫେକ୍ଟିଭ ଉପାୟ ଅଟେ। ଏହି ସମସ୍ତ ସମସ୍ୟାକୁ ଠିକ୍ କରିବା ପାଇଁ ଡାଲଚିନିର ବହୁତ ଅଧିକ ଇଫେକ୍ଟିଭ ରୋଲ୍ ରହିଥାଏ। ଏମିତି ସମସ୍ତ ଲୋକ ଯେଉଁମାନଙ୍କୁ ବାରମ୍ବାର ଥଣ୍ଡା କାଶ ହେଉଅଛି, ଯେଉଁମାନଙ୍କୁ ବାରମ୍ବାର ଆଲର୍ଜି ଭଳି ସମସ୍ୟା ହେଉଅଛି, ଆଖିରୁ ପାଣି ଗଳୁଅଛି, ଛିଙ୍କ ସର୍ବଦା ଲାଗି ରହୁଛି, ଯେଉଁମାନଙ୍କର ଲଙ୍ଗସ୍ ଦୁର୍ବଳ ଅଟେ, ଏମିତି ଲୋକଙ୍କ ପାଇଁ ମଧ୍ୟ ଡାଲଚିନି ବହୁତ ଅଧିକ ଇଫେକ୍ଟିଭ ଅଟେ। ଡାଲଚିନିର ଅନେକ ସାରା ଫାଇଦା ବିଷୟରେ ତ ଆମେ ଜାଣିଲେ। ଏବେ ଜାଣିବା ଡାଲଚିନିର କେଉଁ ପ୍ରକାର ପ୍ରୟୋଗ କରିବା ଆବଶ୍ୟକ। ଡାଲଚିନିର ପ୍ରୟୋଗ ଅଧିକ ଯଦି କରିବେ ତେବେ ଆପଣଙ୍କୁ ପ୍ରୋବ୍ଲେମ୍ସ ହୋଇପାରେ, ଯେମିତିକି ହାର୍ଟବିଟ୍ ବହୁତ ଅଧିକ ବଢ଼ିପାରେ, ଆପଣଙ୍କର ଝାଳ ମଧ୍ୟ ଅଧିକ ବୋହିପାରେ। ସେଥିପାଇଁ ଯେଉଁ ମାତ୍ରାରେ କହିବି ସେତିକି ମାତ୍ରାରେ ଆପଣଙ୍କୁ ଡାଲଚିନିର ସେବନ କରିବା ଆବଶ୍ୟକ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ ଏବଂ ସେଥିରେ ଅଧା କପ୍ ପାଣି ଢାଳନ୍ତୁ। ପାଣିକୁ ଅଳ୍ପ ଗରମ ହେବା ପାଇଁ ଛାଡ଼ି ଦିଅନ୍ତୁ। ପାଣି ଅଳ୍ପ ଗରମ ହୋଇସାରିଲା ପରେ ସେଥିରେ ଆପଣ 2 ଚିମୁଟା ଡାଲଚିନି ଗୁଣ୍ଡ ପକାନ୍ତୁ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଏକ କପ୍କୁ ଢାଳି ଦିଅନ୍ତୁ। ଏବେ ଆପଣଙ୍କର ଏହି ଡ୍ରିଙ୍କ ବନି ପ୍ରସ୍ତୁତ। ଆପଣ ଏହାର ଟେଷ୍ଟ ବଢ଼ାଇବା ପାଇଁ ଏଥିରେ 1 ଚାମଚ ମହୁର ପ୍ରୟୋଗ ମଧ୍ୟ କରିପାରିବେ। ଯଦି ଡାଇବେଟିସ୍ ଭଳି ସମସ୍ୟା ଆପଣଙ୍କୁ ଅଛି ତେବେ ଆପଣ ଏହାକୁ କେବଳ ଏହିପରି ସେବନ କରିପାରିବେ। ଏହାକୁ ଆପଣ ସକାଳୁ ସକାଳୁ ଖାଲି ପେଟରେ ଅଳ୍ପ ଉଷୁମ ଥିବାବେଳେ ଚାହା ପିଇଲା ଭଳି ସେବନ କରିପାରିବେ। ଖାଦ୍ୟ ଖାଇବାର 2 ଘଣ୍ଟା ପୂର୍ବରୁ ଆପଣଙ୍କୁ ଏହାର ସେବନ କରିବାକୁ ହେବ। ଆପଣ ଦେଖିବେ ଯେତିକି ପ୍ରୋବ୍ଲେମ୍ସ ଆପଣଙ୍କୁ ହେଉଅଛି ସେହି ସମସ୍ତ ସମସ୍ୟା ଧୀରେ ଧୀରେ ଠିକ୍ ହେବା ଆରମ୍ଭ ହୋଇଯିବ। କେବଳ 2 ମାସ ରେଗୁଲାରଲି ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଏବେ ଜାଣି ନିଅନ୍ତୁ ଡାଲଚିନିକୁ ସେବନ କରିବାର ଦ୍ୱିତୀୟ ଉପାୟ ବିଷୟରେ, ଯାହା କ୍ଷୀର ସହିତ ଆପଣଙ୍କୁ ସେବନ କରିବାକୁ ହେବ। ଯେଉଁମାନଙ୍କୁ କ୍ୟାଲସିୟମର ଅଭାବ ବହୁତ ଅଧିକ ରହୁଅଛି, ଯେଉଁମାନଙ୍କର ଆଣ୍ଠୁଗଣ୍ଠିରେ ବହୁତ ଅଧିକ କଷ୍ଟ ରହୁଅଛି, ଯେଉଁମାନଙ୍କର ହାଡ଼ରୁ କଟକଟ ଆୱାଜ ଆସୁଅଛି, ଯେଉଁମାନଙ୍କୁ କ୍ୟାଲସିୟମ ଡେଫିସିଏନ୍ସି ଅଛି ବା ଏମିତି ଲୋକ ଯେଉଁମାନଙ୍କ ଶରୀରରେ କ୍ୟାଲସିୟମ ବଢ଼ାଇବାର ଅଛି, ସେମାନଙ୍କ ପାଇଁ ଏହି ଦ୍ୱିତୀୟ ଉପାୟ ଚମତ୍କାରୀ ଅଟେ। ପ୍ରଥମେ ଆପଣ ଏକ ପାତ୍ର ଗ୍ୟାସରେ ବସାନ୍ତୁ। ସେଥିରେ ଆପଣ 1 ଗ୍ଲାସ୍ କ୍ଷୀର ଢାଳନ୍ତୁ। ଏବେ ସେଥିରେ ଆପଣ ଅଧା ଚାମଚ ଡାଲଚିନି ଗୁଣ୍ଡ ମିଶାନ୍ତୁ। ଅଧା ଚାମଚ ଡାଲଚିନି ଗୁଣ୍ଡ ମିଶାଇବା ଦ୍ୱାରା ଏହାର କଲର୍ ଚେଞ୍ଜ ହୋଇଯିବ ଏବଂ ଏହାର ଟେଷ୍ଟ ଆପଣଙ୍କୁ ପସନ୍ଦ ଆସିନପାରେ। ଏଥିପାଇଁ ଆପଣ ଏଥିରେ 1 ଚାମଚ ମିଶ୍ରି ଗୁଣ୍ଡ ପ୍ରୟୋଗ କରିପାରିବେ। ଏହାକୁ 4ରୁ 5 ମିନିଟ୍ ଭଲ ଭାବରେ ବଏଲ୍ କଲା ପରେ ଆପଣ ଏହାକୁ ଏକ ଗ୍ଲାସ୍କୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଏହି ଡ୍ରିଙ୍କ ବନି ପ୍ରସ୍ତୁତ। ଏହାକୁ ଆପଣ ସକାଳୁ ସକାଳୁ ଖାଲି ପେଟରେ ସେବନ କରନ୍ତୁ। ଏହାକୁ ମଧ୍ୟ ଆପଣ 2 ମାସ ପର୍ଯ୍ୟନ୍ତ ୟୁଜ୍ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ଏମିତି ଲୋକ ଯେଉଁମାନଙ୍କୁ ଲିଭର ସମ୍ବନ୍ଧିତ ସମସ୍ୟା ଅଛି, ସେମାନେ ଡାଲଚିନିର କେମିତି ସେବନ କରିବେ? ପ୍ରଥମେ ଆପଣ 1 ଚାମଚ ମହୁ ନିଅନ୍ତୁ। ତାପରେ ଆପଣ ସେଥିରେ 2 ଚିମୁଟା ଡାଲଚିନି ଗୁଣ୍ଡ ମିଶାନ୍ତୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହିପରି ଆପଣ ଏହାକୁ ବନେଇ ଦିନକୁ 3 ଥର ଏହାର ସେବନ କରିପାରିବେ। ସକାଳୁ, ଦ୍ୱିପ୍ରହର ଏବଂ ରାତିରେ ଆପଣ ଏହାର ସେବନ କରିପାରିବେ। ଏହାର ସେବନ କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ଲିଭର ସମ୍ବନ୍ଧିତ ସମସ୍ୟା ଠିକ୍ ହେବା ଆରମ୍ଭ ହୋଇଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।